ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କି ଶୁଭ ଫଳ ଦେବ ଏବଂ କିପରି ରହିବ ଏ ବୃହସ୍ପତି ଚଳନ ଧନୁ ରାଶି ପାଇଁ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 19 ତାରିଖ ଏପ୍ରିଲ ମାସ 2023 ମସିହା, ବୁଧବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 11ଟା 14 ପର୍ଯ୍ୟନ୍ତ ଅଛି। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 11ଟା 24 ପର୍ଯ୍ୟନ୍ତ ଅଛି। ତାପରେ ଆସିଯିବ ଅମାବାସ୍ୟା। 11ଟା 46ରୁ ଦିନ 1ଟା 20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 9ଟା 40ରୁ 11ଟା 20 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କୌଣସି ଏକ କାର୍ଯ୍ୟରେ ଅନ୍ୟ କାହାକୁ ସାହାଯ୍ୟ କରିବା ପାଇଁ ଯାଆନ୍ତୁ, ନିଜ କାର୍ଯ୍ୟରେ ଯାଆନ୍ତୁ, ନିଜର ସନ୍ତାନମାନଙ୍କ ପାଇଁ କାର୍ଯ୍ୟରେ ବ୍ୟସ୍ତ ରହିବେ। ନିଜର ଲଭ୍ ଲାଇଫକୁ ନେଇ ମଧ୍ୟ ଭାରି ବ୍ୟସ୍ତ ରହିବେ। ଆଜି ଆପଣଙ୍କ ମନ ଭିତରେ ଯାହାକୁ ବହୁତ ଭଲ ପାଉଛନ୍ତି ତାଙ୍କରି ପାଇଁ ଆଜି ଅର୍ଥ ଖର୍ଚ୍ଚ କରିବେ। ସେ କିଏ ବି ହୁଅନ୍ତୁ, ଯାହାକୁ ଆପଣ ବହୁତ ଭଲ ପାଆନ୍ତି ତାଙ୍କୁ ଉପହାର କିଣିକି ଦେବେ, ତାଙ୍କ ପାଇଁ ଖର୍ଚ୍ଚ କରିବେ, ତାଙ୍କ ଇମୋସନ୍ ସହିତ ଯୋଡ଼ି ହେବେ, ତାଙ୍କର ଯାହା ଆଜି ଆବଶ୍ୟକ ରହିଛି ତାକୁ ଆପଣ ପୂରଣ କରିବେ। ଅନ୍ୟ କାହା ପାଇଁ ଚାକିରି ଖୋଜିଦେବା, କାହା ପାଇଁ ଘର ଖୋଜିଦେବା, କାହାର ଜିନିଷ କିଛି ଦରକାର ଅଛି ତାକୁ କିଣାକିଣି କରିଦେବା। ତ ଯାହାକୁ ଆଜି ଭଲ ପାଉଛନ୍ତି ଖର୍ଚ୍ଚ ଆଜି ତାଙ୍କରି ପାଇଁ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ ମଧ୍ୟ କିଛି ହେଇପାରେ। କିଛି ଅର୍ଥ ଆପଣଙ୍କର ଶୁଭ କାର୍ଯ୍ୟରେ ମଧ୍ୟ ହୋଇପାରେ। କିନ୍ତୁ କୌଣସି ଏକ କ୍ଷେତ୍ରରେ ଆପଣଙ୍କୁ ଇମୋସନାଲ କରି ଆପଣଙ୍କ ପାଖରୁ କେହି ଅର୍ଥ ମଧ୍ୟ ନେଇଯାଇପାରନ୍ତି। କୌଣସି ଭାବ ପ୍ରବଣତାର ସହିତ କୌଣସି ପେପରରେ ଆପଣ ସିଗ୍ନେଚର କରନ୍ତୁ ନାହିଁ ବା କୌଣସି ବିବାଦ ଚାଲିଥିବା ଭୂମି ବା ଜମିକୁ ନେଇ ଆପଣ ଠିକ୍ ଭାବରେ ଡିସିସନ୍ ନିଅନ୍ତୁ। ନିଷ୍ପତ୍ତିଟା ସେଇଭଳି ହେବା ଦରକାର। ଆଜି କିଛି ନିଷ୍ପତ୍ତି ନେଉଛନ୍ତି, 2 ମାସ 6 ମାସ ପରେ ସେ ମତ ବଦଳିଯିବ। ସେଥିରେ ଆପଣଙ୍କୁ ରିଟର୍ଣ୍ଣ ଚାହିଁଲେ ବି ଆଉ ଫେରି ପାଇବେ ନାହିଁ ସେଇ ଘଟଣାଟି ବା ଯେଉଁ ଦ୍ରବ୍ୟ, ଯେଉଁ ଜମି ବା ଯେଉଁ ପ୍ରପର୍ଟିର ସିଗ୍ନେଚର ଆପଣ ଆଜି କରୁଛନ୍ତି, ତାହା ଅନ୍ୟମାନଙ୍କର ପରାମର୍ଶ, ପରିବାରର ପରାମର୍ଶ ଏବଂ ବହୁତ ଅତି ଭଲ ଭାବରେ ଭାବିକି ସେ ଡିସିସନ୍ ନେବେ। କୌଣସି ଜିନିଷ ଆପଣଙ୍କର ଯଦି ଆପଣ ଠିକ୍ ସତର୍କ ନ ରହୁଛନ୍ତି ବା ଆପଣଙ୍କର ଦାୟିତ୍ୱ ଠିକ୍ ଭାବରେ ରହୁନାହିଁ, କୌଣସି ଜିନିଷକୁ ଆପଣ ଆଜି ହଜେଇ ଦେଇପାରନ୍ତି ବା କିଛି ନଷ୍ଟ ମଧ୍ୟ ହୋଇଯାଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟରେ କିଛି ଉନ୍ନତି ସେତେ ଅଧିକ ଆଶା ଯେମିତି କରିଥିବେ ସେଇଭଳି ଭାବରେ ଉନ୍ନତି ହୋଇନପାରେ। କର୍ମ କ୍ଷେତ୍ରରେ ଆପଣଙ୍କର କିଛି ସାମାନ୍ୟ ବାଧା ମଧ୍ୟ ଦେଖାଦେଇପାରେ। ଅଗ୍ନିଠାରୁ ସତର୍କ ରହିବେ। ଜଳଯାତ୍ରା ବା ଜଳରେ ସ୍ନାନ କରିବା, ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିନେବାଟା ଠିକ୍ ରହିବ। କିଛି ସମସ୍ୟା ଦେଖାଦେଇପାରେ, ଏକାକୀ ଯାତ୍ରା କରନ୍ତୁ ନାହିଁ। ମନ ଭିତରରେ କିଛି ଗୋଟେ ବିଚଳିତ ମନ ରହିବ। ଛୋଟ ପିଲାଙ୍କ ପ୍ରତି ବହୁତ ପଜେସିଭ ବା ଛୋଟ ପିଲାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ଯଦି କୌଣସି ୟୁଟ୍ୟୁବ୍ ଅଛି ବା ଆପଣ ୟୁଟ୍ୟୁବର ଅଛନ୍ତି, ଆପଣ ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଅଛି, ଏହିଥିରୁ ଆବଶ୍ୟକ ଠାରୁ ଆଶା କରିଥିବା ଦିଗରୁ ଅଧିକ ଧନପ୍ରାପ୍ତିର ଯୋଗ ରହିଛି। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ।
ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିଯିବ। ଭ୍ରମଣ ଯୋଗ ବହୁତ ଭଲ ରହିଛି। ଯଦି ଆପଣ କୌଣସି କିଛି ଗୋଟେ ଟ୍ରାଭେଲ୍ କରୁଛନ୍ତି, ବିଦେଶକୁ ଯାଇଛନ୍ତି ବା ଆପଣଙ୍କର କୌଣସି କଲିଗଙ୍କ ଦ୍ୱାରା ଆପଣଙ୍କୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। କମ୍ୟୁନିକେସନ୍ ବହୁତ ଭଲ ରହିବ। ରାଜନୀତି କ୍ଷେତ୍ର ବହୁତ ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ଯଦି କରିଛନ୍ତି, ଏଥିରେ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ମଧ୍ୟ ଆସିବ, ସମ୍ମାନ ମିଳିବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି, କର୍ମକ୍ଷେତ୍ରରେ ଉନ୍ନତି ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ। ପରିବାରରୁ ଖୁସି ମିଳିବ, ସମ୍ମାନ ମିଳିବ, ଭଲ ଖାଦ୍ୟ ମିଳିବ, ଉପହାର ମିଳିବ। ମନଟା ଆଜି ଆପଣଙ୍କର ବହୁତ ଖୁସି ରହିବ। ଏତେ ଖୁସି ଯେ ଆପଣ ଯେଉଁ ଯେଉଁ କ୍ଷେତ୍ରରୁ ଭାବିଥିବେ କି ନାଇଁ ମୋତେ ଏତିକି ସଫଳତା ମିଳିବ, ତାଠାରୁ ଆହୁରି ବହୁତ ସଫଳତା ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, କୌଣସି ବ୍ୟକ୍ତିଙ୍କୁ ଆପଣ ଖୋଜୁଥିଲେ ବା ସେଇ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେଲେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଆସିବ। ସେହି ବ୍ୟକ୍ତିଙ୍କୁ ଆପଣ ଆଜି ଭେଟିବେ ଏବଂ କୌଣସି ଗୁରୁଜନ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ଆସିବ। ଅନେକ ଗୁଡ଼ିଏ କାର୍ଯ୍ୟ କରିବାର ସୌଭାଗ୍ୟ ମିଳିବ ଆଉ ଗୁରୁଜନଙ୍କର ସେବା କରିବାର ସୌଭାଗ୍ୟ ମିଳିବ। ସାଧୁ ସନ୍ନ୍ୟାସୀମାନଙ୍କର ସେବା କରିବାର ମଧ୍ୟ ସୁଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ମିଳିଯିବ। ପ୍ରମୋସନ ହୋଇପାରେ, ନୂତନ କର୍ମ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ଆଗେଇବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି। ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ଗୁରୁଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆପଣଙ୍କ ପାଇଁ ଆପଣଙ୍କର ଭାଗ୍ୟ କେବଳ ଆପଣଙ୍କ ସହିତ ରହିଛି। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପୂଜା କାର୍ଯ୍ୟରେ, ଗୁରୁଜନଙ୍କର ସେବା କାର୍ଯ୍ୟରେ, ଅନ୍ୟକୁ ସାହାଯ୍ୟ କରିବା କାର୍ଯ୍ୟରେ, ନିଜ ଭିତରେ ଅନେକ ଶୁଭ ପରିବର୍ତ୍ତନ ଆଣିବା, ଏସବୁ ଆଜି ବହୁତ ରହିବ। ଯେ ଏମିତି କାର୍ଯ୍ୟ କରିବେ, କେହି ଯେମିତି ଆପଣଙ୍କର ଶତ୍ରୁ ଆପଣଙ୍କର ଦୋଷ ଖୋଜି ବାହାର ବି କରିପାରିବେନି। କାର୍ଯ୍ୟରେ କୌଣସି ଦୋଷ ରହିବ ନାହିଁ। ଆପଣ ପୁରା ମାର୍ଜିତ ରହିବେ। ସୁନ୍ଦର ଭାବରେ ଗୁରୁଜନଙ୍କର ଆଶୀର୍ବାଦ ପାଇବେ। ପୂଜା ପାଠ ବହୁ ସମୟ କରିବେ। ଭଜନ କୀର୍ତ୍ତନରେ ମନ ଲାଗିବ। ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ମିଳିବ। ନୂତନ କର୍ମ ଆପଣଙ୍କର ମିଳିଯାଇପାରେ। କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଭାଗ୍ୟକୁ ଆଜି ଆପଣ ନିଜେ ବହୁତ ଆଗକୁ ନେଇଯିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ମାତା ପିତାଙ୍କ ସହିତ ସାକ୍ଷାତ ହେଇପାରେ ଯଦି ଆପଣ ଦୂରରେ ରହୁଛନ୍ତି, ବା ଆପଣଙ୍କର ମାତା ପିତାଙ୍କ ସହିତ ବହୁତ ସମୟ ମଧ୍ୟ ଆପଣ କାଟିପାରନ୍ତି। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଅନେକ ଭୁଲକୁ ଆପଣ ଜାଣିପାରିବେ କି ଏଇଟା ଭୁଲ ହେଉଥିଲା ବୋଲି। ବହୁତ ଜିନିଷ ଆପଣ ରିଏଲାଇଜ୍ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ରହିବ। ଅନେକ ଗୁଡ଼ିଏ ଚିନ୍ତା ଆପଣଙ୍କର ମନକୁ ବ୍ୟତିବ୍ୟସ୍ତ କରିନେବ। ଠିକ୍ ଭାବରେ କିଛି ଡିସିସନ୍ ନେବାରେ କିଛି ଭୁଲ ମଧ୍ୟ ହୋଇଯାଇପାରେ। ଠିକ୍ ଡିସିସନ୍ ନେଇପାରିବେନି। ତେଣୁ ଡିସିସନ୍ରେ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି ବା ଡିସିସନ୍ ଠିକ୍ ଭାବରେ ନ ନେଇପାରୁଛନ୍ତି, ଜଲ୍ଦି ଜଲ୍ଦିରେ କିଛି କରନ୍ତୁ ନାହିଁ। ସମୟ ନିଅନ୍ତୁ ଏବଂ ଉପଯୁକ୍ତ ହିସାବରେ କାର୍ଯ୍ୟ କରନ୍ତୁ। ନହେଲେ ଜଲ୍ଦିରେ କିଛି ଗୋଟେ ସମସ୍ୟା ରହିଯିବ। ମନ କିଛି ଉଦାସ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଅନେକ ଗୁଡ଼ିଏ ବାଧା ବିଘ୍ନର ସମ୍ମୁଖୀନ ହୋଇପାରନ୍ତି। କେହି ଆଜି ଆପଣଙ୍କୁ ବ୍ଲେମ୍ ମଧ୍ୟ କରିଦେଇପାରନ୍ତି। ଏକ କାର୍ଯ୍ୟ କରିବାକୁ ଆପଣ ଚାହୁଁଛନ୍ତି ନା, କିଛି ଗୋଟେ ବାଧା ଆସିଯିବ। କୌଣସି ଏକ ଜାଗାକୁ ବାହାରିଛନ୍ତି ଯିବା ପାଇଁ, କାହାକୁ ସାକ୍ଷାତ କରିବା ପାଇଁ, କିଛି ଗୋଟେ ବାଧା ଆସିଗଲା, ଆପଣ ସେ ଜାଗାରେ ଆଉ ଯାଇପାରିବେ ନାହିଁ। ମନ ଆଜି ଆପଣଙ୍କର କିଛି କଷ୍ଟ ରହିବ, ଉଦାସ ରହିବ। ହଠାତ୍ ହସ୍ପିଟାଲ ଯାଇପାରନ୍ତି। ଅର୍ଥ ହାନିର ଯୋଗ ରହିଛି। ଡିଷ୍ଟର୍ବ ବହୁତ ହେବେ। ଟ୍ୟାକ୍ସର ସମସ୍ୟା ଦେଖା ଦେଇପାରେ। ବହୁତ ଅତୀତରେ ହେଇଥିବା କୌଣସି ଭୁଲର କିଛି ଦଣ୍ଡବିଧାନ ବା କିଛି ସେଇ କଥାଟା ପୁଣି ସାମ୍ନାକୁ ଆସିବା, ତ ଏସବୁ କିଛି ହେଇପାରେ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ଆସିପାରେ।
ମନ ଅଶାନ୍ତ ରହିବ, ଡିଷ୍ଟର୍ବ ରହିବେ। ନିଜକୁ ଭଲ ପାଆନ୍ତୁ, ଭଗବାନଙ୍କ ଶରଣରେ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ମନର କଥା ଆଜି ଚାହିଁବେ କାହାକୁ କହିବା ପାଇଁ, ହାଲକା କରିବା ପାଇଁ, କିନ୍ତୁ କହିପାରିବେ ନାହିଁ। ମନ କଥା ମନରେ ରଖି ଆଜି ଆପଣଙ୍କୁ କଷ୍ଟ ପାଇବେ। କୌଣସି ନାରୀ ଆଜି ଆପଣଙ୍କୁ ବହୁତ ବ୍ଲେମ୍ କରିପାରନ୍ତି ବା ଆପଣଙ୍କ ସହିତ ବ୍ଲାକମେଲିଂ କରିପାରନ୍ତି, ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ନୂଆ ବିଜନେସ୍ କିଛି ଆରମ୍ଭ କରିବା ପାଇଁ କିଛି ଡିସିସନ୍ ନେଇପାରନ୍ତି ବା କିଛି ନୂତନ ଭାବରେ କିଛି କାର୍ଯ୍ୟ କରିବା ପାଇଁ ଅର୍ଥର ସମସ୍ୟାକୁ ଦୂର କରି ଆପଣ ସେ କାର୍ଯ୍ୟକୁ ଆଗେଇ ପାରନ୍ତି। ବିବାହର ପ୍ରସ୍ତାବ ପସନ୍ଦ ଅନୁସାରେ ଆସିବ, କିନ୍ତୁ ତାକୁ ଫାଇନାଲ କଲା ବେଳକୁ କିଛି ସମସ୍ୟା ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ଏତେ ଶୁଭ ରହିବ ନାହିଁ। ପାଠ ପଢ଼ିବାରେ ଏତେଟା ଇଚ୍ଛା ଆଜି ହେବ ନାହିଁ ପିଲାମାନଙ୍କର। ଜଳଠାରୁ ଦୂରେଇ ରୁହନ୍ତୁ ବା ଜଳ ଯେଉଁଠି ବହୁତ ଗଭୀର ନଦୀ ସମୁଦ୍ରରେ ସ୍ନାନକୁ ଆଭଏଡ଼ କରିନିଅନ୍ତୁ। ଦାମ୍ପତ୍ୟ ଜୀବନରେ କିଛି ବୁଝାମଣାର ଅଭାବକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଲିଭର କିଡନୀର ଯଦି ସମସ୍ୟା ଥିଲା, ଏ ସମସ୍ୟା ଆଗକୁ ବଢ଼ିପାରେ ବା ଆପଣ କୌଣସି କ୍ରନିକ୍ ଡିଜିଜ୍ରେ ଥିଲେ ଏ ସମସ୍ୟା ମଧ୍ୟ ଦେଖାଦେଇପାରେ। ନିଜକୁ କମ୍ଫର୍ଟ ଜୋନ୍ ଭିତରେ ଆଜି ଯଦି ଆପଣ ରଖୁଛନ୍ତି, ବହୁତ କିଛି ଲସ୍ କରିବେ ମଧ୍ୟ। ନିଜର କାର୍ଯ୍ୟକୁ ନେଇ ଆଜି ଅବହେଳା କରନ୍ତୁ ନାହିଁ। ନିଜ ଇଚ୍ଛା ଅନୁସାରେ ଯଦି ଆଜି ଯାଉଛନ୍ତି, ଯେଉଁଟା କାର୍ଯ୍ୟ ଅଛି ସେମିତି ସପୋଜ ଆପଣ ଗଲେନି, ସମସ୍ୟା ଆସିବ। ଗୁରୁଜନଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ଯଦି ଗୁରୁଜନଙ୍କ କଥା ନ ମାନୁଛନ୍ତି ବା କୌଣସି ସାଧୁ ସନ୍ନ୍ୟାସୀଙ୍କ ସହିତ କିଛି ଯେମିତି ମତଭେଦ ନ ହୁଏ, ସେ ପ୍ରତି ଧ୍ୟାନ ରଖିବେ। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବାଟା ଠିକ୍, କିନ୍ତୁ ଇଲିଗାଲରେ କାହାକୁ ଆଜି ସାହାଯ୍ୟ କରନ୍ତୁନି, ଆଜି ଆପଣ ହିଁ ଫସିଯିବେ। ଯଦି ନ୍ୟାୟରେ ହେଉଛି ଠିକ୍ ଅଛି, ଅନ୍ୟାୟରେ କାହାର ସାଥ ଆଜି ଦିଅନ୍ତୁ ନାହିଁ, ସାଇଡ଼୍ ହେଇଯାଆନ୍ତୁ। ଅନ୍ୟାୟର ସାଥ ଦେଲେ ଆଜି ହିଁ ଆପଣ ହଇରାଣରେ ପଡ଼ିଯିବେ। କେହି ଆଜି ଆପଣଙ୍କୁ ବିରୋଧ କରିପାରନ୍ତି, ତେଣୁ ବହୁତ ଗହଳି ଭିତରକୁ ଆଜି ଯାଆନ୍ତୁନି। ନିଜ କାର୍ଯ୍ୟରେ ହିଁ ମତଲବ ରଖନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ। ବହୁତ ଗହଳି, ଜନଗହଳି, ଅନେକ ଅନ୍ୟମାନଙ୍କ କଥାରେ ମୁଣ୍ଡ ଭରିବା, ତ ଅନ୍ୟମାନଙ୍କ କଥାରେ ଯଦି ଆପଣ କଥା କହୁଛନ୍ତି ତେବେ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, କୌଣସି ଏକ ନୂତନ କାର୍ଯ୍ୟରେ ଆପଣ ଯୋଗ ଦେବେ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ସନ୍ତାନ ସୁଖ ମିଳିବ। ଶିକ୍ଷା କ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ରହିଛି। ଏଭଳି ଏକ ବ୍ୟକ୍ତି ଆପଣଙ୍କ ଜୀବନରେ ଆଜି ଆସିବେ ବା ଆପଣ ଆପଣଙ୍କ ସଂସ୍ପର୍ଶରେ ଆସିବେ, ଯେଉଁଥିରେ ଆପଣ ଆପଣଙ୍କର ଜୀବନକୁ ବହୁତ ମାର୍ଜିତ କରିପାରିବେ। ବହୁତ ନୀତି ଶିକ୍ଷା ଆଜି ଆପଣଙ୍କୁ ମିଳିବ। ଏକ ନୂତନ ଜ୍ଞାନ ମଧ୍ୟ ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ସନ୍ତାନ ସୁଖ ମିଳିବ। ମନର ଅନେକ କଷ୍ଟ ଦୂର ହେବ, ଅନେକ ବାଧା ମଧ୍ୟ ଦୂର ହେବ। ଜୀବନର ଏକ ନୂଆ ମୋଡ଼ ସୃଷ୍ଟି ହେବ, ଯାହା ଆପଣଙ୍କ ସପକ୍ଷରେ ଆସିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି, ଆପଣଙ୍କ ପାଖକୁ ନୂତନ କାର୍ଯ୍ୟ ମଧ୍ୟ ଆସିବ। କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ରାଜନୀତି କ୍ଷେତ୍ର ବହୁତ ପ୍ରଶସ୍ତ ରହିଛି। ଖୁସି ଆଜି ବହୁତ ଆସିବ। ବିଦ୍ୟା ଗ୍ରହଣ କରିବା ସହିତ ବିଦ୍ୟାକୁ ବାଣ୍ଟିବେ ମଧ୍ୟ। ନୂଆ ପ୍ରୋଜେକ୍ଟ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆଜି ମାଟିକୁ ଛୁଇଁଲେ ସୁନା, କଥାରେ ଅଛି, ଦିନ ମଧ୍ୟ ଆଜି ସେମିତି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ ହଳଦୀର ଟୀକା ଲଗାନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ ଆପଣ କରିବେ। ଆଉ ଆଜି ଆପଣଙ୍କର ଏତେ ସୁନ୍ଦର ବେସ୍ ବନେଇବେ, ଯାହା ଉପରେ ଆପଣ ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ବହୁତ କିଛି ଜିନିଷକୁ ଯେଉଁଟାକି ଖରାପକୁ ଆପଣ ସାଇଡ଼୍ କରିଦେବେ, ଭଲ ଜିନିଷକୁ ଆପଣ ଗ୍ରହଣ କରି ସୁନ୍ଦର ଭାବରେ କାର୍ଯ୍ୟ କରିବେ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ, ଶାନ୍ତ ରହିବ। ଅନ୍ୟକୁ କ୍ଷମା କରିବେ।
ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ସଫଳତା ମଧ୍ୟ ମିଳିବ। ଜାଗା ରେଜିଷ୍ଟ୍ରେସନ ହେଇପାରେ, ଜାଗା କିଣାବିକା କାର୍ଯ୍ୟରେ ଯଦି ଅଛନ୍ତି, ଯେଉଁଥିରେ ଅଛନ୍ତି, ଆପଣ ଜାଗା ନେବାକୁ ଚାହୁଁଛନ୍ତି ମିଳିପାରେ, ବିକ୍ରି କରିବାକୁ ଚାହୁଁଛନ୍ତି ଇଚ୍ଛାରେ ସେଟା ବି ହେଇପାରେ। ସୁନ୍ଦର ଘର, ଆପଣ ଯଦି ଘର ଚେଞ୍ଜ କରିବାକୁ ଚାହୁଁଛନ୍ତି, ରେଣ୍ଟର ଘର ମଧ୍ୟ ଭଲ ଘର ଆଜି ଆପଣଙ୍କୁ ମିଳି ମଧ୍ୟ ଯାଇପାରେ। ବହୁତ ଭଲ ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଯେମିତି ଭାବରେ ବି ଯାତ୍ରା ଶୁଭ ରହିବ, ସେ ଜାଗାରେ ପହଞ୍ଚିକି ମଧ୍ୟ କାର୍ଯ୍ୟ ଠିକ ଭାବରେ କରିପାରିବେ। ବହୁତ ବନ୍ଧୁଙ୍କର ସହଯୋଗ ମିଳିବ। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। କର୍ମକ୍ଷେତ୍ରରେ ଆପଣଙ୍କ ମା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଖୁସି ଆନନ୍ଦ ମନ ଭିତରେ ବହୁତ ଆସିବ। ମାତୃସ୍ଥାନୀୟ ବ୍ୟକ୍ତି ମା ଏମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସେବା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଫୋନରେ କିଛି ନୂଆ ନମ୍ବର ଆଡ଼୍ ହେବ। ଆପଣଙ୍କୁ କିଏ ବହୁତ ଦିନ ହେଲା ବ୍ଲକ୍ କରିଥିଲେ ଆପଣଙ୍କୁ ସେ ଅନବ୍ଲକ୍ କରିପାରନ୍ତି। ନୂଆ ମୋବାଇଲ, ଲ୍ୟାପଟପ୍ ଏସବୁ କିଛି କିଣାକିଣି କରିପାରନ୍ତି। ବନ୍ଧୁ ପଡ଼ୋଶୀଙ୍କ ସହିତ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ବିଜନେସ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନଙ୍କର ଜବ୍ ଅଛି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିରି ଜାତୀୟ ଖାଦ୍ୟ କିଛି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ବାଣୀ ପ୍ରଭାବିତ ରହିବ। ସୁନ୍ଦର କଥା କହିବେ ତ ଅନ୍ୟର ହୃଦୟକୁ ଜିତିବେ। ଯଦି କଡ଼ା କଥା ବା ପୁରା କଥାବାର୍ତ୍ତାରେ କିଛି ରହିଲା ତ ସେ ଜାଗାରେ କିଛି ପାରିବାରିକ କଷ୍ଟ ଆସିବ। ପରିବାର ଭିତରେ ଆଜି ଆପଣ ନୀରବ ରୁହନ୍ତୁ। ଆଜି ସବୁ ଜାଣିଲା ପରେ ବି କିଛି ନୀରବ ରହିବାକୁ ପଡ଼ିବ, କାରଣ ଆପଣଙ୍କର ବାଣୀକୁ ନେଇ ଆପଣଙ୍କ ପରିବାର ଭିତରେ କଷ୍ଟ ଆସିପାରେ। ଆପଣ ଯଦି ଏମିତି କିଛି କଥା କହୁଛନ୍ତି, ପରିବାର ଭିତରୁ କେହି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ତେଣୁ ବାଣୀକୁ ଆଜି ନିୟନ୍ତ୍ରଣ ଭିତରେ ରଖିବେ। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। ବ୍ୟାଙ୍କ ବାଲାନ୍ସର ସମସ୍ୟା ମଧ୍ୟ କିଛି ରହିଛି ଏବଂ ଲୋନ୍କୁ ନେଇ ସମସ୍ୟା ମଧ୍ୟ ଆସିବ। ଦୁଇ ପ୍ରକାର ଲୋନ୍ ଯଦି ଆପଣ ଆପ୍ଲାଏ କରିଛନ୍ତି ସେଟା ଆପଣଙ୍କୁ ନ ମିଳିପାରେ। ଯଦି ଲୋନ୍ କରିଛନ୍ତି, ଲୋନ୍ କ୍ଲିଅର କରିବା ପାଇଁ ମଧ୍ୟ କିଛି କଷ୍ଟ ଦେଖାଦେବ। କିଛି ଗୋଟେ ଲୋନ୍କୁ ନେଇ ସମସ୍ୟା ଆସିବ। ଘର ଭିତରେ ଶତ୍ରୁ ଯେମିତି କେହି ନ ହୁଅନ୍ତି ସେ ପ୍ରତି ଆପଣଙ୍କ ବାଣୀକୁ ଧ୍ୟାନରେ ରଖିବେ। କାହାର ଧନ ନେବା ଦେବାରେ ଆପଣ ମଧ୍ୟସ୍ଥିତା କାର୍ଯ୍ୟ କରନ୍ତୁ ନାହିଁ, ସମସ୍ୟା ଆସିବ। କଳାକ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କର ପ୍ରତିଭାକୁ ସାମ୍ନା ବ୍ୟକ୍ତି କେହି ଜଣେ ଏମିତି ଯିଏକି ଆପଣଙ୍କୁ ଆଗକୁ ବଢ଼େଇ ନ ଦେଇପାରନ୍ତି। କଳାକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ସେଇ ଅନୁସାରେ ମିଳିବ ନାହିଁ ଆପଣ ଯାହା ପରିଶ୍ରମ କରିଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଯିଏ ଆପଣଙ୍କ ଆଜି ବହୁତ ଭଲ ପାଆନ୍ତି ସେ ଆପଣଙ୍କ ପାଖକୁ ଆସନ୍ତୁ, ନହେଲେ ଆପଣ ତାଙ୍କ ପାଖକୁ ଯାଆନ୍ତୁ। କେହି ବି ଆପଣଙ୍କର ଫ୍ୟାମିଲିର ହେଇପାରିବେ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହେଇପାରିବେ, ଆପଣଙ୍କର ଲଭ୍ ଲାଇଫ୍ର ହେଇପାରିବେ, ଆପଣଙ୍କ ଗୁରୁ ହେଇପାରିବେ। କେହି ବି ଯାହାକୁ ଆପଣ ଭଲ ପାଆନ୍ତି ତାଙ୍କ ସହିତ ଆଜି ସମୟ କାଟିବେ। ସମୟଟା ଆଜି ବହୁତ ବଢ଼ିଆରେ ଯିବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ସତ୍ ଜ୍ଞାନ, ସତ୍ ଶିକ୍ଷା, ସତ୍ ମାର୍ଗରେ ଆଜି ଆପଣ ଯିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଖୁସି ଆଜି ବହୁତ ପାଇବେ, ଉପହାର ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିଛି। କର୍ମକ୍ଷେତ୍ରରେ ଉନ୍ନତି, ଅପରଚ୍ୟୁନିଟି ବହୁତ ଆସିବ, ଧନ ଆସିବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆସିବ, ମିଟିଂ ବହୁତ ଭଲ ହେବ। ବହୁତ ଜଲି ମୁଡ୍ରେ ଆଜି ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଛୋଟ ପିଲାଙ୍କୁ ଆଜି ଚକୋଲେଟ୍ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।